ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ଲକ୍ଷ୍ମୀ ପ୍ରିୟା ମ୍ୟାଡ଼ାମ। ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ସାର୍, ମିଥୁନ ଲଗ୍ନ, 2ରେ ଶନି, 5ରେ ରବି ବୁଧ ରାହୁ, 6ରେ ମଙ୍ଗଳ ଶୁକ୍ର, 8ରେ ଚନ୍ଦ୍ର, 11ରେ କେତୁ, 12ରେ ବୃହସ୍ପତି।
ପ୍ରଶ୍ନ ମ୍ୟାଡ଼ାମ, ଆପଣ ପ୍ରଶ୍ନ ପଚାରନ୍ତୁ। ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ।
ସାର୍, ମୋର ଦେହଟା ସବୁବେଳେ ଖରାପ ରହୁଛି ଆଉ ଆଣ୍ଠୁ ଗଣ୍ଠି ସବୁବେଳେ ରହୁଛି। 3 ଥର ମୁଁ ପଡ଼ିକି ଆଣ୍ଠୁ ଜଖମ ହେଇଗଲାଣି, ସେ ଭଲ ହଉନି। ତା ଇଏରେ ବି ଦି ଗୋଡ଼ ଯାକ ଆଣ୍ଠୁ ଗଣ୍ଠି ସବୁ ମୋର ହଉଛି।
ତାମାନେ ହାଡ଼ ଗୋଡ଼, ହାଡ଼ ରିଲେଟେଡ୍ କିଛି ନା କିଛି ପ୍ରୋବ୍ଲେମ୍ ସବୁବେଳେ ରହୁଛି।
କେମିତି କଣ? ଆଜ୍ଞା।
ରବି ଏବଂ ରାହୁ, ବୁଧ ଏବଂ ରାହୁ ଉଭୟ ଯେତେବେଳକୁ ଖରାପ ଅବସ୍ଥାରେ ଥାଆନ୍ତି, ତେବେ ଯାଇକି ଆପଣଙ୍କ ହାଡ଼ ଉପରେ ପ୍ରୋବ୍ଲେମ୍ ଥାଏ।
ଆଜ୍ଞା।
ଯେଉଁ ଜାତକରେ ଯେଉଁ ପିଲାମାନଙ୍କର, ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଧରିନିଅନ୍ତୁ କିଏ 2 ମାସର ଶିଶୁ ଅଛନ୍ତି ଯାହାଙ୍କର ରବି ଏବଂ ରାହୁ ଏକତ୍ରିତ ଭାବରେ ଅଛନ୍ତି, ମାନେ ଭଲ ଯେଉଁ ଆମେ ବେଳେବେଳେ ମସାଜ କରୁ ତାଙ୍କୁ, ଛୋଟ ପିଲାମାନଙ୍କୁ ଆମେ ଅଳ୍ପ ସମୟ ମସାଜ କରି ଛାଡ଼ିଦେଉ।
ଆଜ୍ଞା।
ଜାଣିବେ ଯଦି ରବି ଏବଂ ରାହୁ ଥିବେ ତାହେଲେ ବେଶୀ ସମୟ ଧରି କରିବା ଦରକାର, ଯେଉଁଗୁଡ଼ିକ ଆବଶ୍ୟକତା ଅଛି।
ଆଜ୍ଞା। ଆଜ୍ଞା।
ସେମିତି ଆପଣଙ୍କ ଜାତକରେ ବେଲ ଗଛର ଚେର ପିନ୍ଧିବା ଦରକାର ପ୍ରଥମେ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦରକାର।
ଆଜ୍ଞା।
ଭିଟାମିନ୍ D3ର ଅଭାବ ହେଇପାରେ, ତେଣୁକରି ସକାଳୁ ଆପଣ 6ଟା, 6:30, 7ଟା ବେଳକୁ ଟିକେ ବାହାରେ ରହିବା ଦରକାର। ମର୍ଣ୍ଣିଂ ୱାକ୍ କି ଯେମିତି ସକାଳୁ ସକାଳୁ କରନ୍ତି ସେମିତି ବାହାରେ କିମ୍ବା ଛାତ ଉପରେ ହାଲକା ଫୁଲକା କିଛି କାମ କଲେ କ'ଣ ହେବ ନା ଆପଣଙ୍କୁ ସୂର୍ଯ୍ୟ କିରଣ ବାଜିବ।
ଆଜ୍ଞା।
ରବି ଯେଉଁମାନଙ୍କର ଖରାପ ଅବସ୍ଥାରେ ଥାଆନ୍ତି ସେମାନଙ୍କୁ ସୂର୍ଯ୍ୟ କିରଣ ନିଶ୍ଚିନ୍ତ ଦରକାର। ପିତୃଶାନ୍ତି ପୂଜା ମଧ୍ୟ କରିବା ଆବଶ୍ୟକ ଅଛି ଆପଣଙ୍କ ଜାତକରେ। ଯେଉଁଗୁଡ଼ିକ ସମାଧାନର ବାଟ ସେଗୁଡ଼ିକ ଦିଆଯାଇପାରେ, କିମ୍ବା ଯଦି ଆପଣଙ୍କର ଡାଇରେକ୍ଟଲି ଦେହ ଖରାପ ଅଛି ତା ପାଇଁ ଡାକ୍ତରୀ ଚିକିତ୍ସାର ଆବଶ୍ୟକତା ଅଛି ନିଶ୍ଚିନ୍ତ ଭାବରେ। ଆମେ ଆପଣଙ୍କୁ ଚିକିତ୍ସା କ'ଣ ପାଇଁ କରିବା, କ'ଣ କରିବାର ଅଛି ନା ଗ୍ରହର ସ୍ଥିତିର ଚିକିତ୍ସା କରିବା ଉଚିତ। ପଦ୍ମା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ହଁ, ଲଗ୍ନ ମୁଁ ତ ଆମ ପୁଅର କହିଥିଲି ସିଂହ ଲଗ୍ନ ସିଂହ ରାଶି। ହେଲେ ଆଉ ଥରେ ଡାକିବି କି?
କ'ଣ ପ୍ରଶ୍ନ ଅଛି କହୁନାହାନ୍ତି?
ପ୍ରଶ୍ନ ମାନେ ମୋର ହଜବେଣ୍ଡ ସେ ଗାଁରେ ଘର କରିବା କଥା ନୁହଁ ତ, ସେଇଠି ମାନୁନାହାନ୍ତି, ଘର କରିଦେଉଛନ୍ତି। ଆକ୍ସିଡେଣ୍ଟ ହେବା କହିଥିଲେ, ଆକ୍ସିଡେଣ୍ଟ ହେଇଗଲା ବି ଥରେ।
ଓ,
ଆଉ ଦକ୍ଷିଣ ଆଡ଼େ ଜାଗା ଅଛି, ଉତ୍ତର ନାହିଁ, ପୂର୍ବ ନାହିଁ, ପଶ୍ଚିମ ଜାଗା ନାହିଁ। ହେଲେ ପୁଅ ନାଁରେ ଏଟା ଅଛି ସେଇ ଜାଗାଟା। ଏ ପୁଅ ହେଉଛି ସିଂହ ରାଶି ସିଂହ ଲଗ୍ନ।
କ'ଣ ଆକ୍ସିଡେଣ୍ଟ ହେଲା?
ତା ବାପା ହେଲେ ଗାଡ଼ିରୁ ପଡ଼ିଗଲେ।
ଆଚ୍ଛା
ସେ ମାନୁନାହାନ୍ତି। ମୁଁ ଦେଖେଇଥିଲି ତ ଆପଣଙ୍କ ପାଖରେ, ଆଉ ଏ ବର୍ଷ ଭଲ ନୁହେଁ କହିଥିଲି, ତେଣୁ ମାନିଲେନି, ସେ ଘର କରୁଛନ୍ତି।
ଆଜ୍ଞା। ଓ, ମାନୁନାହାନ୍ତି, ଘର କରୁଛନ୍ତି।
ହଁ, ହେଲେ ଦକ୍ଷିଣ ଆଡ଼େ।
ଦକ୍ଷିଣ ପାର୍ଶ୍ୱକୁ ଘର କଲେ କିଛି ଅସୁବିଧା ନାହିଁ, କିନ୍ତୁ ଦକ୍ଷିଣ ପାର୍ଶ୍ୱକୁ ନ ବଢ଼େଇବା ଭଲ।
ହଁ, ସେଇଟା ତ ସେପଟେ କୂଅ ଅଛି, ଲାଟ୍ରିନ୍ ଅଛି।
ତେଣୁକରି ମା ଯାହାର ବି ଜାତକ ଦେଖେଇଲେ ବି ଦକ୍ଷିଣ ପାର୍ଶ୍ୱକୁ ଘର ବଢ଼େଇବା ଖରାପ ହୁଏ। ଏଇଟା ଗୋଟେ ସାଧାରଣ ନିୟମ।
ଆଉ କୂଅଟି ଅଛି। ହଁ ଆଜ୍ଞା, କୂଅ ଅଛି ଆଉ ଲାଟ୍ରିନ୍ ବନେଇ ଦେଇଛନ୍ତି।
କେଉଁ ପାର୍ଶ୍ୱକୁ? ଦକ୍ଷିଣ ଯଦି ଦକ୍ଷିଣ ପଶ୍ଚିମ ପାର୍ଶ୍ୱକୁ ଲାଟ୍ରିନ୍ ବନେଇଥିବେ, କୂଅ ବନେଇଥିବେ, ତାହେଲେ ଘରର ମୁରବୀଙ୍କ ଉପରେ କ୍ଷତି ହୁଏ ଏବଂ ତାଙ୍କର ଅସୁବିଧା କିଛି ହୁଏ, ସ୍ୱାସ୍ଥ୍ୟଗତ ହେଇପାରେ, ଦୁର୍ଘଟଣା ହେଇପାରେ, ଝିଅର ବାହାଘର ସମ୍ବନ୍ଧୀୟ ଅସୁବିଧା ହେଇପାରେ।
ହଁ, ଦକ୍ଷିଣ। ହଁ।
ନଳିନୀ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଟିକେ ଝିଅ ବିଷୟରେ ଜାଣିବାକୁ ଚାହୁଁଛି। ତାର ହେଉଛି 19/9, ମୂଳା ନକ୍ଷତ୍ର, ଧନୁ ରାଶି।
ଆଜ୍ଞା,
ଲଗ୍ନରେ ରବି ବୁଧ, ଦ୍ୱିତୀୟରେ ବୃହସ୍ପତି।
ଲଗ୍ନ ନାଁଟା ଦରକାର। ମେଷ, ବୃଷ ଲଗ୍ନ।
ମକର ଲଗ୍ନ।
ଆଚ୍ଛା, ମକର ଲଗ୍ନ, ରବି ବୁଧ।
ରବି ବୁଧ, ଦ୍ୱିତୀୟରେ ବୃହସ୍ପତି, ତୃତୀୟରେ ରାହୁ ମଙ୍ଗଳ, ନବମରେ କେତୁ,
ଆଜ୍ଞା,
11ରେ ଶୁକ୍ର ଶନି, 12ରେ ଚନ୍ଦ୍ର।
ପ୍ରଶ୍ନ।
ସେ ତାର ଆକ୍ଚୁଆଲି ଡେଲିଭରି ଅଛି, ତାର ଟାଇମ୍ ଡେଟ୍ ଦେଇଛନ୍ତି 10 ତାରିଖରୁ 15 ତାରିଖ ଭିତରେ। ସାର୍, ତ କେଉଁ ଦିନଟା ତା ପାଇଁ ଟିକେ ଶୁଭ ହେବ କହିବେ?
ଓକେ, ବହୁତ ବଢ଼ିଆ କ୍ୱେଶ୍ଚିନ୍।
ଝିଅ।
ପ୍ରୋବାବଲି କାଳଚକ୍ରର ଏମିତି ଗୋଟେ ଫର୍ଷ୍ଟ କ୍ୱେଶ୍ଚିନ୍ ଆସିଥିବ ଯେଉଁଥିରେ କି ଆମକୁ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ପଚରାଗଲା। ସାଧାରଣ ଭାବରେ ଆପଣ କ'ଣ କରନ୍ତି ଏଇ ଜାଗାରେ? ଯଦି ଆପଣଙ୍କର 10 ତାରିଖରୁ 15 ତାରିଖ ଡକ୍ଟର ଦିଅନ୍ତି ଡେଟ୍, ଏବଂ ଆପଣ କ'ଣ କରନ୍ତି? ଆପଣ ବ୍ରାହ୍ମଣମାନଙ୍କ ପାଖକୁ ଯାଆନ୍ତି ଏବଂ ଆପଣଙ୍କ ପଚାରନ୍ତି କେଉଁ ଦିନ ଭଲ ହେବ। ଧରନ୍ତୁ ବୁଧବାର, ଏଇ ଜାତକରେ ବୁଧ ହେଉଛି ଯୋଗକାରକ ଲର୍ଡ, ତେଣୁକରି ଜାତକରେ ଜ୍ୟୋତିଷୀୟ ପରାମର୍ଶ ବିନା ଜଣେ ବ୍ରାହ୍ମଣ ଲୋକ ଯିଏକି କେବଳ ପାଞ୍ଜି ପଢ଼ିଛନ୍ତି, ଜ୍ୟୋତିଷ ଶାସ୍ତ୍ରର ଅଧ୍ୟୟନ ନାହିଁ, ସେ ଆପଣଙ୍କୁ କହିଲେ ଯେ ଉକ୍ତ ସମୟରେ ପାଞ୍ଜି ଦେଖିଲେ ଯେ କହିଲେ କି ଏଇ ସମୟରେ ଅମୁକ କାଳ ଭଲ ଅଛି, ଅମୁକ କାଳ ଭଲ ଅଛି, ଏଇ କାଳ ଭିତରେ ଆପଣଙ୍କର କରିବେ।
କିନ୍ତୁ ସିଏ ଆପଣଙ୍କୁ ଗୋଟେ ସମୟ ଦେଲେ, ସେଇ ସମୟରେ ଯେ ସେ ପିଲାଟି ଜନ୍ମ ହେଲେ ତାର ଭାଗ୍ୟରେ ଯେ କିଛି ଭଲ ଫଳ ଆସିଥିବ ତାହା ମଧ୍ୟ ନୁହେଁ। ସବୁବେଳେ ମନେ ରଖନ୍ତୁ, ପିଲା କନସିଭିଂ କଲାବେଳକୁ ବେଶୀ ଇମ୍ପୋର୍ଟାଣ୍ଟ ଡେଲିଭରି ଅପେକ୍ଷା, କାରଣ କନସିଭ୍ ଯେମିତି ହେବ ଡେଲିଭରି ସେଇ ଅନୁସାରେ ହୁଏ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, କନସିଭିଂରେ ଯଦି କିଛି ଅସୁବିଧା ଥିବ ବା ସେଇ ସମୟର ଗ୍ରହ ସ୍ଥିତି ଖରାପ ଥିବ, ତାହେଲେ ତାହା ପରିଲିଖିତ ହେବ ଯେତେବେଳକୁ ଡେଲିଭରି ହୁଏ। ତୃତୀୟ ପଏଣ୍ଟ, ଯଦି ବି 10 ତାରିଖ ଏବଂ 15 ତାରିଖ ଭିତରକୁ ପ୍ରତ୍ୟେକ ଘଣ୍ଟାର ମୂଲ୍ୟାଙ୍କନ କରାଯାଏ, ଯେମିତି 10 ତାରିଖ ସକାଳ 10ଟା, 10 ତାରିଖ ସକାଳ 11ଟା, 10 ତାରିଖ ସକାଳ 12ଟା, 10 ତାରିଖ ରାତି 10ଟା, 10 ତାରିଖ ସକାଳ 6ଟା, এই ପ୍ରକାର ଭାବରେ ଯଦି ମାନେ ପୁଙ୍ଖାନୁପୁଙ୍ଖ ଦେଖାଯାଏ, 5 ଦିନ ଭିତରେ କମ୍ ସେ କମ୍ 200-300 ସମୟ ଭିତରୁ ଗୋଟିଏ ଭଲ ସମୟ ଆସିପାରେ, ଯେଉଁ ସମୟରେ ଗ୍ରହର ସ୍ଥିତି ଗୁଡ଼ିକ ଭଲ ଥାଏ। ତାହା ସହିତ ପାଞ୍ଜି ଦେଖୁଥିବା ଲୋକମାନଙ୍କର ବା ପାଞ୍ଜି ସହିତ କିଛି ସମ୍ପର୍କ ନଥାଏ, ତାହା ସମ୍ପୂର୍ଣ୍ଣ ଏକ ଆଉ ଗୋଟେ ଚାର୍ଟ, ତାକୁ ଆମେ D1 ବା ନାଟାଲ ଚାର୍ଟ ବୋଲି କହୁ। ସେ ଚାର୍ଟକୁ ଦେଖିଲା ପରେ ଆପଣମାନଙ୍କ ପାଖରେ ପହଞ୍ଚାଯାଏ। ତେଣୁ ଏତିକି ଜାତକ ଦେଖିଲା ପରେ କୌଣସି ବ୍ୟକ୍ତି କହିବା ଉଚିତ ନୁହେଁ ଯେ ଅମୁକ ଦିନ କରିଦିଅନ୍ତୁ ଭଲ ହେବ, କାରଣ ପାଞ୍ଜିରେ ଏଇ ଜାଗାଟି ଲେଖା ହେଇଛି। ପାଞ୍ଜିରେ ଯେଉଁ ପଦ୍ଧତି ଲେଖା ହେଇଛି ତାହା ହେଉଛି ପୂଜା ପଦ୍ଧତି ଗୁଡ଼ିକ। ପାଞ୍ଜିରେ କେବେ ବି ଲେଖା ହେଇନି ଯେ ଜନ୍ମ ସମୟ ପାଇଁ ଏଇଗୁଡ଼ିକ ନିର୍ଦ୍ଧାରିତ କରିବା ଉଚିତ ବୋଲି। ତେଣୁକରି ଲୋକମାନେ ଟିକେ କନଫ୍ୟୁଜ୍ ହେଇଯାନ୍ତି। ଏହି ସମୟ ଭିତରେ ଜଣେ ଏଇଟା ଗୋଟେ ପର୍ସନାଲାଇଜଡ ହେବା ଦରକାର, ଜଣେ ଜ୍ୟୋତିଷଙ୍କ ପାଖରେ ବସି ତାଙ୍କୁ ତଥ୍ୟ ଦେଇ ଗୋଟେ ଭଲ ସମୟ ନିଅନ୍ତୁ। ସୁକାନ୍ତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍ତେ। ମୁଁ ଟିକେ ଛୋଟ ଛୋଟ କେତେଟା ଟିକେ ପ୍ରଶ୍ନ ପଚାରିବି ଏବଂ ତାପରେ ପରେ ମୋ ଜାତକ ନା ଚକ୍ରଟା, ଜାତକ ଚକ୍ରଟା।
ଆଗ ପ୍ରଶ୍ନ ପଚାରନ୍ତୁ,
ହଁ, ପ୍ରଶ୍ନଟା ହେଉଛି ମୋର, ଆପଣ ଯୋଉ ତାବିଜ ବା ଇଏ ପିନ୍ଧିବା ପାଇଁ କହୁଛନ୍ତି, ସେଇଟା ଛୁତିକିଆ ମୂର୍ତ୍ତିକିଆରେ ମାରା ହୁଏ କି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର ଯୋଉ 43 ଦିନ ପାଇଁ ଏ ଯୋଉ ଚାଉଳ ଆଉ ଇଏ ଡାଲି ଇଏ କରିବା ପାଇଁ କହୁଥିଲେ, ସ୍ୱାମୀ ପାଇଁ ସ୍ତ୍ରୀ, ସ୍ତ୍ରୀ ପାଇଁ ସ୍ୱାମୀ, ଏଇଟା କରିପାରିବ କି ନାହିଁ, ଦ୍ୱିତୀୟ କଥା। ତୃତୀୟ କଥା ହେଲା, ପୁଅର ସେ IT ସେକ୍ସନରେ କାମ କରେ ବାଙ୍ଗାଲୋର। ଆପଣ ଚେନ୍ନାଇ କହିଲେ, ବାଙ୍ଗାଲୋର ବର୍ତ୍ତମାନ ତାର ଚାକିରି ନାହିଁ। ସେ ବର୍ତ୍ତମାନ ବାଙ୍ଗାଲୋର ଅନ୍ୟ ଜାଗାରେ ଅଫର ପାଉଛି, କିନ୍ତୁ ବାଙ୍ଗାଲୋର ଚେନ୍ନାଇରେ କୋଉଠି ଇଏ କରୁନାହିଁ। ସେ ବର୍ତ୍ତମାନ ଫେରିବ କି କଣ କରିବ, ହେଲେ ବହୁତ ମେଣ୍ଟାଲ ପ୍ରେସର ଦେଇ ଗତି କରୁଛି।
କେଉଁ ଜାଗାରେ ଅଫର ପାଉଛି?
ସିଏ ଅନ୍ୟ ଜାଗାରେ, ହାଇଦ୍ରାବାଦରେ ବା ଭୁବନେଶ୍ୱରରେ ଏମିତି ରହୁଛି।
ତାମାନେ ବାଙ୍ଗାଲୋରରୁ ଆଜ୍ଞା ହାଇଦ୍ରାବାଦଟା କେତେ ଦୂର? ହାଇଦ୍ରାବାଦ କ'ଣ ସାଉଥର୍ନ ଜୋନ୍ରେ ଯାଉନି କି? ଏଇଟା ଯଦି ବାଙ୍ଗାଲୋର ସାଉଥ ଇଣ୍ଡିଆରେ ଯାଉଛି, ତାହେଲେ ହାଇଦ୍ରାବାଦ କ'ଣ ସାଉଥ ଇଣ୍ଡିଆରେ ଯାଉନି କି?
ହଁ, ଆପଣ ବାଙ୍ଗାଲୋର ଚେନ୍ନାଇ କହିଥିଲେ, କହିଲେ ଏ ଦିଟା ପ୍ରିଫରେବୁଲ ପ୍ଲେସ୍, ଏ ଦିଟାରେ
ମୁଁ ଧରନ୍ତୁ ମୁଁ ଦୁଇଟି କହିଲି, ମୁଁ କହିଲି ଆପଣଙ୍କୁ ଦୁଇଟି ବସ୍, ଏଇଠୁ ଅନୁଗୁଳ ଯାଆନ୍ତୁ, ଦୁଇଟି ବସ୍ ଅଛି। ଦେଖିଲା ବେଳକୁ ଆପଣ ଗଲାବେଳକୁ ଦୁଇଟି ବସ୍ ନାହିଁ, ଆଉ ଗୋଟେ ବସ୍ ଠିଆ ହେଇଛି, ଲକ୍ଷ୍ମୀ ବସ୍। ଆପଣ କହିବେ ନାଇଁ ନାଇଁ, ସେ ତ କହିଥିଲେ ସେଇ ଦୁଇଟା ବସ୍ରେ ଯିବା ପାଇଁ, ଏଥିରେ କାହିଁ ଯିବି? ଆପଣଙ୍କୁ ଆଜ୍ଞା ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି ନା ମୋତେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି?
କଣ କରିବି ମୁଁ ସେ କଥା ଚିନ୍ତା କରୁଛି।
କିଛି କରିବା ଉଚିତ, କିଛି ଗୋଟେ ତ କରିବା ଉଚିତ ନା। କିଛି ନ କରିବା ଠାରୁ ଭଲ ହେଉଛି କିଛି କରିବା। ତ ହାଇଦ୍ରାବାଦରେ ପୁଅକୁ ଚାକିରି କରିବାକୁ ଛାଡ଼ନ୍ତୁ।
ହଁ,
ଆମେ ଛାଡ଼ିଲୁ ତାଙ୍କୁ ବାଙ୍ଗାଲୋର ବୋଲି ତ ଆଜି ପର୍ଯ୍ୟନ୍ତ 2-3 ବର୍ଷ ଧରି ଚାକିରି ହେଉନଥିଲା। ଏବେ ବାଙ୍ଗାଲୋର ଗଲେ ବୋଲି, ଗୋଟେ ଜୋନ୍କୁ ଗଲେ ବୋଲି ତାପରେ ତ ଅଫର୍ ଆସିଲା। ତାପର ଅଫରଟା ହାଇଦ୍ରାବାଦ ଆସିଲା କି ତା ଅଫରଟା ଭୁବନେଶ୍ୱର ଆସିଲା? କାହିଁକି 2 ବର୍ଷ ଧରିକି ଭୁବନେଶ୍ୱରରୁ ଅଫର୍ ଆସୁନଥିଲା, ଏବେ କାହିଁକି ଅଫର୍ ଆସିଲା? କାରଣ ସେ ଜୋନ୍କୁ ପରିବର୍ତ୍ତନ କଲେ। ସୋ ସାଉଦର୍ନ ଜୋନ୍ରେ ହାଇଦ୍ରାବାଦରେ ଯଦି ଚାକିରି ମିଳୁଛି ତାହେଲେ କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ ପ୍ରଶ୍ନ ଥିଲା, ସ୍ୱାମୀ ଏବଂ ସ୍ତ୍ରୀ 43 ଦିନ ଉପଚାର କରିପାରିବେ କି ନାହିଁ? ତାହେଲେ ଏଇ ଉପଚାରଟି ସ୍ୱାମୀ କିମ୍ବା ସ୍ତ୍ରୀ, ସ୍ୱାମୀ ବଦଳରେ ସ୍ତ୍ରୀ, ସ୍ତ୍ରୀ ବଦଳରେ ସ୍ୱାମୀ କରିପାରିବେ ନାହିଁ। ମା ବଦଳରେ ପୁଅ, ପୁଅ ବଦଳରେ ମା, ଏଇ ଉପଚାରଟି କରିପାରିବେ ନାହିଁ। କାରଣ ଏଇ ଉପଚାରଟି ଲାଲ କିତାବର ଉପଚାର, ଏଇ ଉପଚାରଟି ଆମର ବୈଦିକ ଉପଚାର ନୁହେଁ। ପ୍ରଥମ କ୍ୱେଶ୍ଚିନ୍ ଥିଲା ଆପଣଙ୍କର, ସେଇ କ୍ୱେଶ୍ଚିନ୍ ଟିକେ ମୁଁ ବୁଝିପାରିଲିନି, ଆଉ ଥରେ କ୍ୱେଶ୍ଚିନ୍ ଟିକେ ପଚାରିବେ, ପ୍ରଥମ କ୍ୱେଶ୍ଚିନ୍ଟା ଯାହା ଥିଲା।
ଯୋଉ ଚେର ବା ଯେକୌଣସି ଚେର ଆପଣ ଡେଉଁରିଆରେ ପିନ୍ଧିବା ପାଇଁ ଦଉଛନ୍ତି।
ହଁ, ଓକେ, ଦେଖିବା। ଦେଖନ୍ତୁ, କୌଣସି ମୂର୍ତ୍ତିକିଆ ହଉ ବା ଛୁତିକିଆ ହଉ, ଆମେ ଯଦି ଗୋଟେ ଗଛକୁ ଛୁଇଁ ଦଉ ତାହେଲେ ଗଛ ମାରା ହୁଏ କି? ଆମର ମୂର୍ତ୍ତିକିଆ ଏବଂ ଛୁତିକିଆ ସମୟରେ ଆମେ କୌଣସି ଇଟା ପଥରକୁ ଛୁଇଁ ଦେଲେ ଇଟା ପଥର ମାରା ହୁଏ କି? ଯଦି ଆମେ ମୂର୍ତ୍ତିକିଆ ଏବଂ ଛୁତିକିଆରେ କୌଣସି ଏକ ବଡ଼ ପୋଖରୀ ବା ସମୁଦ୍ରରେ ଗାଧୋଇବାକୁ ଗଲେ ତାହେଲେ ପୋଖରୀ ଏବଂ ସମୁଦ୍ର ମାରା ହୁଏ କି? ଯେଉଁଗୁଡ଼ିକ ଭଗବାନଙ୍କର ନିୟମରେ ତିଆରି ହେଇଥିବା ଏବଂ ପ୍ରାକୃତିକ ପରିବେଶ ଦ୍ୱାରା ଥାଏ, ତାକୁ ମାରା କେହି କରିପାରନ୍ତି ନାହିଁ। ଆଉ ଆପଣଙ୍କ ଛୁତିକିଆ ମୂର୍ତ୍ତିକିଆରେ ତାର କୌଣସି ସମ୍ପର୍କ ନାହିଁ। ଗଛର ଚେର ଏକ ଟାବଲେଟ୍ ବା ଗୋଟେ ଏମିତି ଜୈବିକ ପଦାର୍ଥ ବା ଗୋଟେ ଏମିତି ମେଡ଼ିସିନ ଯାହାକୁ କି ଆପଣ ତକିଆ ତଳେ ରଖୁଛନ୍ତି ବା ପିନ୍ଧୁଛନ୍ତି, ତା ସହିତ ମାରାର କୌଣସି ପ୍ରକାର ସମ୍ପର୍କ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା।
ମୋନାଲିସା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ଆଜି ଆସୁଛି, ବଢ଼ିଆ ଲାଗୁଛି ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ। ମୋ ଧନ୍ୟବାଦ ଆମ ଦର୍ଶକମାନଙ୍କୁ। ମୋନାଲିସା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
କୁମ୍ଭ ରାଶି, ମେଷ ଲଗ୍ନ।
ଆଜ୍ଞା।
2ରେ ରା, 8ରେ ସ କେ, 9ରେ ବୁ, 10ରେ ବୃ ର, 11ରେ ଚ ମ ସୁ।
ଆଜ୍ଞା, ପ୍ରଶ୍ନ।
ସାର୍, ଯେଉଁ ଭାଇ OMCରେ ଜବ୍ କରୁଛି ଯୋଡ଼ା ବଡ଼ବିଲରେ, ତ ତାର ଆଗକୁ ଜବ୍ ଲାଇନ୍ କେମିତି ରହିବ ଆଉ ଫ୍ୟୁଚର୍ କେମିତି?
ଜବ୍ ଲାଇନ୍ରେ କିଛି ଅସୁବିଧା ଅଛି ଯଦି ତାହେଲେ ଆମେ କଥା ହେବା। ଆପଣଙ୍କୁ ଯଦି ବହୁତ ସ୍ପେସିଫିକ୍ ଆପଣ ପଚାରିଲେ ଜବ୍ ଲାଇନ୍ ବିଷୟରେ, ଶନି ଏବଂ କେତୁ ଜବ୍ର ଅଧିକାରୀ ଗ୍ରହ, ଶନି କେତୁ ସହିତ ଯୁକ୍ତ ହେଇକି ଅଛି, କୋଉଠି ନା କୋଉଠି ଟିକେ ଅସୁବିଧା ବା ସଂଘର୍ଷ ଦେଖାଉଛି। ଏବେ ଆପଣ ଟିକେ କହିବେ ଯେ ସଂଘର୍ଷ ଦେଇକି ଯାଉଛନ୍ତି କି?
ଆଜ୍ଞା।
କ'ଣ ସଂଘର୍ଷ, କିଛି ଅସୁବିଧା ହେଇଛି ଚାକିରି କ୍ଷେତ୍ରରେ?
ସେମିତି ତ ଭାଇ କିଛି କହିଲାନି, ଖାଲି କହିଲା ନାନୀ ଟିକେ ପଚାରିବ ଆଉ ତାର ଟିକେ ପ୍ରମୋସନରେ ପ୍ରୋବ୍ଲେମ୍ ହେଉଛି।
ଆଜ୍ଞା, କିଛି ନା କିଛି ଅଫିସିଆଲ ଟେନସନ୍ସ ଦେଖାଦେଉଛି, କିଛି ନା କିଛି ଅସୁବିଧା ଅଛି। ତ କିଛି ନା କିଛି ଅସୁବିଧା ଭିତରେ ବହୁତ କିଛି ବି ଅସୁବିଧା ହେଇପାରେ, କିଛି ବି ଅଳ୍ପ ଅସୁବିଧା ହେଇପାରେ। ଯେପର୍ଯ୍ୟନ୍ତ ତଥ୍ୟ ସମ୍ପୂର୍ଣ୍ଣ ନ ଗ୍ରହଣ କରିହେବ ସେ ପର୍ଯ୍ୟନ୍ତ କୌଣସି କଥା କହିବା ଟିକେ ଡିଫିକଲ୍ଟ। ଏ ଜାତକରେ ଚାକିରି ସମ୍ବନ୍ଧୀୟ ଡିଫିକଲ୍ଟିଜ୍ ଦେଖାଦେଉଛି। ଶନିଙ୍କର କୌଣସି ଏକ ଶନିଙ୍କୁ ଟିକେ ଗୋଟେ ପର୍ଯ୍ୟାୟକୁ ନେଇ ଶନିଙ୍କର ଉପଚାର କରିବା ଦରକାର ଏବଂ ଏନର୍ଜି ବଢ଼ାଇବା ଦରକାର। ଏନର୍ଜିରେ ପ୍ରଥମ କଥା ହେଉଛି ଚାକିରି ଜୀବନରେ ଯେହେତୁ ମେଷ ଲଗ୍ନ ଏବଂ ଶନି କ୍ଷତିଗ୍ରସ୍ତ ଅବସ୍ଥାରେ ଅଛନ୍ତି, ତ ଏଇ ପ୍ରକାରର ଲୋକମାନେ ସାଧାରଣ ନିଜର ବସ୍ ବା ନିଜର ଉଚ୍ଚ ଅଧିକାରୀ ଲୋକମାନଙ୍କ କଥା ପ୍ରାୟତଃ ଶୁଣନ୍ତି ନାହିଁ। ଦ୍ୱିତୀୟ କଥା, ନିଜର ମନମାନି କରନ୍ତି ଏବଂ ତାର ଭୁଗତାନ ୟାଙ୍କୁ କରିବାକୁ ପଡ଼େ। ତୃତୀୟ ପର୍ଯ୍ୟାୟରେ ଏମାନେ ସାଧାରଣ ଭାବରେ ଟିକେ ନତମସ୍ତକ ହେଇକି କାମ କରିବା ଦରକାର ବା ନିଜକୁ ବହୁତ ଶିଖିବା ପରି କାମ କରିବା ଉଚିତ। ଯେଉଁଠି ଇଏ ନ ଶିଖିପାରିବେ ସେଇ ଜାଗାରେ ମଧ୍ୟ ୟାଙ୍କୁ ଅସୁବିଧା ହେଇପାରେ। ଇଏ ବହୁତ ହାଇ ପୋଜିସନରେ ଥାଇପାରନ୍ତି, କାରଣ ଜାତକ ଟିକେ ଷ୍ଟ୍ରଙ୍ଗ ଜାତକ ଦେଖାଦେଉଛି, କିନ୍ତୁ ହେଲେ ମଧ୍ୟ କେଉଁଠି ନା କେଉଁଠି ଅସୁବିଧା ହେଇପାରେ। ଏବେ ଗୋଟେ ଛୋଟିଆ ଅସୁବିଧାରକୁ ଆମେ ସଲ୍ଭ କରିବାକୁ ଟ୍ରାଏ କରିବା। ବାଡ଼ି ଅଁଳା ଗଛର ଚେର ତାଙ୍କୁ ଧାରଣ କରିବା ପାଇଁ କୁହନ୍ତୁ, ଆଉ ପ୍ରତ୍ୟେକ ଶନିବାରକୁ ଶନିବାର କମ୍ ସେ କମ୍ ଶନି ମନ୍ଦିରକୁ ଦର୍ଶନ କରିବାକୁ କୁହାଯାଉ। ରମେଶ ବାବୁ, ପ୍ରଶ୍ନ ପଚାରନ୍ତୁ।
ହଁ, ମୁଁ କହିବାକୁ ଚାହୁଁଛି ଯେ ଆମର ଇଏ ପୁଅର ଜାତକ।
ଆଜ୍ଞା, ଡାକନ୍ତୁ, ଲଗ୍ନ ଡାକନ୍ତୁ।
ଲଗ୍ନ ତାଙ୍କର ହଉଛି କନ୍ୟା ଲଗ୍ନ। ଆଉ 1, 2, 3ରେ କେହି ନାହାନ୍ତି, 4ରେ ଶନି, 5ରେ ବୁଧ ଶୁକ୍ର, 6ରେ ରବି ରାହୁ, 8ରେ ମଙ୍ଗଳ, 9ରେ ବୃହସ୍ପତି, 10ରେ କେହି ନାହାନ୍ତି, କର୍କଟ ରାଶି।
ଆଜ୍ଞା। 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 11ରେ ଚନ୍ଦ୍ର। ଓକେ, କ'ଣ ପ୍ରଶ୍ନ?
11ରେ ଚନ୍ଦ୍ର।
ପ୍ରଶ୍ନ ଆଜ୍ଞା।
ହଁ, ପ୍ରଶ୍ନ ଟିକେ ବାହାଘର ବିଷୟରେ।
ସାର୍, ମୁଁ ପ୍ରଶ୍ନ ପଚାରିଲି, ଟିକେ ଜଲ୍ଦି ପଚାରି ଦିଅନ୍ତୁ ପ୍ରଶ୍ନଟି।
ହଁ, ବାହାଘର ଏଇ ବର୍ଷ କେବେ ହେଇପାରିବ?
ଆପଣଙ୍କ ପୁଅର ବାହାଘର କେବେ ହେଇପାରିବ, ଏଇ ବର୍ଷ ହେବ କି ନାହିଁ?
ହଁ।
ଓକେ, ଏଇ ବର୍ଷ କେତେ ବୟସ ଟିକେ କହିବେ?
ବର୍ଷ 1989ରେ ଜନ୍ମ।
30 ବର୍ଷ ହେଲା।
ହଁ।
ପାଖାପାଖି କେଉଁଠି ଭଲ ପ୍ରପୋଜାଲ ଆସିଛି?
ଆଉ କିଛି ତ ଆସିନି।
ଓ, କିଛି ଆସିନି, କିନ୍ତୁ ମୋତେ ପଚାରୁଛନ୍ତି ଏଇ ବର୍ଷ ହେବ କି ନାହିଁ।
ହଁ।
ଓକେ, ମାନେ ବହୁତ ଜୋରେ ଖୋଜାଖୋଜି ଚାଲିଛି। ଗତ ବର୍ଷ କିଛି ଆସିଥିଲା?
ନା, ଆମେ ଲାଗିନଥିଲେ, ଏଇ ବର୍ଷ ଟିକେ ଇଚ୍ଛା କରୁଛୁ।
ଆଚ୍ଛା, ଦେଖିବା, ଏଇ ଜାତକରେ ଉଚ୍ଚର ମଙ୍ଗଳ ଅଛି ଏବଂ ଉଚ୍ଚର ମାଙ୍ଗଲିକ ଦୋଷ ମଧ୍ୟ ଅଛି। ବହୁତ ହି ଭଲ, ବହୁତ ହି ଷ୍ଟ୍ରଙ୍ଗ, ବହୁତ ହି ବଢ଼ିଆ ଜାତକ। କିନ୍ତୁ ଉଚ୍ଚର ମଙ୍ଗଳ ବହୁତ ସୁନ୍ଦର ଏବଂ ବହୁତ ଭଲ ଏବଂ ବହୁତ ଷ୍ଟ୍ରଙ୍ଗ ଗୋଟିଏ ଝିଅର ଜାତକ ମ୍ୟାଚ୍ କରିକି ବିବାହ କରିବା କଥା। ଯେହେତୁ ପିଲାର ବୟସ ଏକ୍ଜାକ୍ଟଲି 29+ ହେଇଛି, 29 ବର୍ଷ ପ୍ଲସ୍ ହେଇଛି, ମୁଁ ଆପଣଙ୍କୁ ଅନୁରୋଧ କରିବି, ସଜେସନ୍ ଆଉ ଆଡ଼ଭାଇସ୍ ତ କରିବି ନାହିଁ, ଅନୁରୋଧ କରିବି। ଏବଂ ଅନୁରୋଧ କ'ଣ କରିବି ଯେ 31 ବର୍ଷ ପର୍ଯ୍ୟନ୍ତ ପିଲାର ବାହାଘର କରେଇବା ନାହିଁ। ଏ ପିଲାର ବାହାଘର 28 ବର୍ଷ ଆୟୁରେ ବି ହେଇପାରିବ, 27 ବର୍ଷ ଆୟୁରେ ବି ହେଇପାରିବ, 26 ବର୍ଷ ଆୟୁରେ ବି ହେଇପାରିବ। ଏଇ ଟାଇପ୍ର ଜାତକରେ ବିବାହ ଜନିତ କୌଣସି ବି ଅସୁବିଧା ଦେଖାଯାଉ ନାହିଁ, କୌଣସି ବି ଅସୁବିଧା ଦେଖାଯାଉ ନାହିଁ। କିନ୍ତୁ ଯେହେତୁ ମଙ୍ଗଳ ଖୁବ୍ ଉଚ୍ଚ ଭାବରେ ଅଛନ୍ତି, ତ ବୈବାହିକ ଜୀବନରେ ଗୋଟେ ଭଲ ଝିଅଟିଏ ମିଳିବା କଷ୍ଟକାରୀ ହେଇପାରେ, ବା ଆପଣଙ୍କ ମନ ଲାଖି ବା ପୁଅର ମନ ଲାଖି ଗୋଟେ ବୋହୂ ମିଳିବା କଷ୍ଟକାରୀ ହେଇପାରେ, ସେଥିପାଇଁ ବିଳମ୍ବିତ ହେଇପାରେ। ଅନୁରୋଧ ଯେ କମ୍ ସେ କମ୍ 1.5 ବର୍ଷ ପର୍ଯ୍ୟନ୍ତ, 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା, 31 ବର୍ଷ ଆୟୁ ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ। ଯଦି ମୋତେ ସମୟ ମିଳେ ଆଜି, ତାହେଲେ ମୁଁ ଆପଣଙ୍କୁ ବୁଝେଇବି ଏଗୁଡ଼ିକ କ'ଣ ପାଇଁ କୁହାଯାଉଛି। ମଙ୍ଗଳ ଦୋଷ ବିଷୟରେ କହିଲି ଆପଣଙ୍କୁ, ଆମେ ଲଗାତାର କିଛି ଦିନ ଧରି ମଙ୍ଗଳ ଦୋଷ ବିଷୟରେ କଥା ହେଉଛେ, କିନ୍ତୁ ମଙ୍ଗଳ ଦୋଷର ଆଉ ଗୋଟେ ଛୋଟିଆ ବହୁତ ହି ରିସର୍ଚ୍ଚ ଓରିଏଣ୍ଟେଡ୍ ଗୋଟେ ଛୋଟିଆ ଜିନିଷ ମୁଁ ଆପଣଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। ଯେଉଁ ପିଲାମାନଙ୍କର ମଙ୍ଗଳ ଦୋଷ ଖରାପ ଅବସ୍ଥାରେ ଅଛି, ଏ ପିଲାଟିର ମଙ୍ଗଳ ଦୋଷ ଖୁବ୍ ଉଚ୍ଚ ଭାବରେ ଅଛି, ସେମିତି ଯେଉଁମାନଙ୍କର ଖରାପ ଅବସ୍ଥାରେ ଅଛି ସେଇ ଜାଗାରେ ଆଡ଼ଭାଇସ୍ ଦେଲେ ବା ସଜେସନ୍ ଦେଲେ ମଧ୍ୟ ପିତା ଏବଂ ମାତା ଅଭିଭାବକ ଗ୍ରହଣ କରନ୍ତି ନାହିଁ। ଏହା ହେଉଛି ମଙ୍ଗଳ ଦୋଷର ପ୍ରଥମ ଗୋଟେ ବେଷ୍ଟ ନିୟମ ହେଇଯାଏ। ଏବଂ ସେମାନେ ଚେଷ୍ଟା କରନ୍ତି, ଧରି ନିଅନ୍ତୁ ଗୋଟେ ଝିଅକୁ କୁହାଗଲା ତୁମର ବୟସରେ ତମେ 30 ବର୍ଷ ଆଗରୁ ବାହା ହେବା ଉଚିତ ନୁହେଁ। ବାପା ମା ଏକ୍ସପେରିମେଣ୍ଟ କରିବାକୁ ଭଲ ପାଆନ୍ତି, ସଜେସନ୍ ନିଅନ୍ତି, ଗ୍ରହଣ କରନ୍ତି, ଆଡ଼ଭାଇସ୍ ନିଅନ୍ତି, ଗ୍ରହଣ କରନ୍ତି, କିନ୍ତୁ କରିପାରନ୍ତି ନାହିଁ। ଠିକ୍ 26-27 ବର୍ଷ ଭିତରେ ବାହାଘର କରିଦିଅନ୍ତି। 31 ବର୍ଷ 30 ବର୍ଷ ପରେ କୁହାହେଇଥିଲା ବାହାଘର କରିବା। ବାହାଘରର ଠିକ୍ 2 ମାସ, 2.5 ମାସ, 4 ମାସ, 10 ମାସ ମଧ୍ୟରେ ଡିଭୋର୍ସର ପେପର, ସେପାରେସନ୍ସ ବହୁତ ଛୋଟ ଛୋଟ ମାଧ୍ୟମରେ ମଧ୍ୟ, ଯେମିତି ଗୋଟେ ଛୋଟିଆ ମାଧ୍ୟମ, ଗୋଟେ ଛୋଟିଆ ସବୁ ବହୁତ ହି ଇଜି ଜିନିଷ ୟାକୁ ହ୍ୟାଣ୍ଡେଲ୍ କରିବା, କିନ୍ତୁ ସାଧାରଣ ଭାବରେ ମଙ୍ଗଳ ଦୋଷ ୟାକୁ ହ୍ୟାଣ୍ଡେଲ୍ କରିବାକୁ ଦିଏ ନାହିଁ। ଇଗୋଇଷ୍ଟିକ୍। ହଜବେଣ୍ଡ ଆଣ୍ଡ ୱାଇଫ୍ ବାହାଘର ପରେ ତୁରନ୍ତ ବାଙ୍ଗାଲୋର ଗଲେ ଏବଂ ରହିଲେ, ଭୁବନେଶ୍ୱରରେ ବି ରହୁଛନ୍ତି। ପୁଅକୁ ଇଚ୍ଛା ସବୁଦିନ ହୋଟେଲରୁ ଖାଇବା ଏବଂ ଝିଅକୁ ଇଚ୍ଛା ମୁଁ ସବୁଦିନ ରାନ୍ଧିକି ଖାଇବା। ଆଉ ଅନେକ ପରିବାରରେ ଅଛନ୍ତି ଯେଉଁଠି ଝିଅକୁ ଇଚ୍ଛା ପ୍ରତ୍ୟେକ ଦିନ ବାହାରୁ ଖାଇବା ଏବଂ ପୁଅକୁ ଇଚ୍ଛା ମୋ ମା ଯେମିତି ମୋତେ ଖାଇବା ତିଆରି କରି ଦିଅନ୍ତୁ, ସେମିତି ମୋ ୱାଇଫ୍ ମଧ୍ୟ ଖାଇବା ତିଆରି କରି ଦିଅନ୍ତୁ। ଦୁଇ ଜଣ ଭିତରେ କନଫ୍ଲିକ୍ଟ ଏବଂ କନଫ୍ଲିକ୍ଟର ପ୍ରୋବ୍ଲେମ୍ ଏବଂ ପ୍ରୋବ୍ଲେମରୁ ଆସିଲା ଡିଭୋର୍ସ ପେପର, ସେପାରେସନ୍। ସେପାରେସନ୍ ଏମିତି କି ଡାଇରେକ୍ଟଲି ଯାଇ ପୋଲିସ ଷ୍ଟେସନରେ ବୋହୂ ହାଜର ଯେ ମୋତେ ନିର୍ଯାତନା ଦେଉଛି ମୋ ହଜବେଣ୍ଡ, ଏବଂ ଏଇ ପ୍ରକାରର ପ୍ରୋବ୍ଲେମ୍ସ। ତ କ'ଣ ହେଲା, 26 ବର୍ଷରେ ଆୟୁରେ ବାହାଘର କରି ଆପଣ ଷ୍ଟ୍ରେସ୍ ଟେନସନ୍ ନେଲେ ଏବଂ ଦେଖିବାକୁ ଚାହିଁଲେ ଯେ କ'ଣ ମୋ ଝିଅ ଭାଗ୍ୟରେ ଏମିତି ଅଛି କି। ଆଉ 99% ପ୍ୟାରେଣ୍ଟସ୍ ଏକ୍ସପେରିମେଣ୍ଟ କଲେ ଆଉ ଏକ୍ସପେରିମେଣ୍ଟରେ ଆପଣଙ୍କ ଝିଅର ଅସୁବିଧା ହେଇଗଲା। ତ ସଜେସନ୍ସ ବା ଆଡ଼ଭାଇସ୍ ଯାହା ଦିଆଯାଉଛି ତାକୁ ଗ୍ରହଣ କରିବା ଉଚିତ ହୁଏ। ଏକ୍ସପେରିମେଣ୍ଟ ତ ଅନେକ ଲୋକ ଅଲରେଡ଼ି କରିସାରିଛନ୍ତି, ସେ ଏକ୍ସପିରିଏନ୍ସଟାକୁ ଆମେ, ତାଙ୍କର ଏକ୍ସପିରିଏନ୍ସଟାକୁ ଆମେ ନେଇପାରିବା। ମଧୁସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ମଧୁସୂଦନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ଆଜ୍ଞା, ସିଂହ ଲଗ୍ନ।
ଓକେ।
1ରେ ଲଗ୍ନ, 4ରେ ର ମ, 5ରେ ବୁ ସ, 6ରେ ରା ସୁ, 11ରେ ଚ ବୃ, 12ରେ କେତୁ କେ।
ପ୍ରଶ୍ନ?
ବାହାଘରଟା କେବେ ହବ?
କେତେ ବୟସ?
ବୟସ 28, 29 ବର୍ଷ ହବ।
ଆଉ କାହାର ବାହାଘର?
ଏ ମୋ ଶଳାର।
ଆଚ୍ଛା, 28 ବର୍ଷ ପଚାରିଲେ ନା?
28, 89ରେ ଡେଟ୍ ଅଫ୍ ବାର୍ଥ ଆକ୍ଚୁଆଲି।
ପାଖାପାଖି 29 ଇୟର୍ସ ହେଇଗଲାଣି ନାଇଁ?
29, ହଁ, 29 30 ହବ ପାଖାପାଖି।
ଓକେ, ଦେଖନ୍ତୁ ଏଇ ଜାତକ ମଧ୍ୟ ଗୋଟେ ସୁନ୍ଦର ଜାତକ। ଏଇ ଜାତକ ହେଉଛି ରବି ମଙ୍ଗଳ ଚତୁର୍ଥ ସ୍ଥାନରେ ଅଛନ୍ତି। ଆଉ ଏଇ ଜାଗାରେ ଟିକେ ଡିଫରେଣ୍ଟ ଏଇ ଜାତକଟି କ'ଣ ନା, ଦୁଇଟି କେନ୍ଦ୍ରର ଅଧିପତି ଗ୍ରହ ଏକତ୍ରିତ ଭାବରେ ଗୋଟେ ଷ୍ଟ୍ରଙ୍ଗ କେନ୍ଦ୍ରରେ ଅଛନ୍ତି। ତାକୁ ଫୋର୍ଥ ହାଉସ୍ କୁହାଯାଏ, house of goodness, house of prosperity. ଆପଣଙ୍କର ପାରିବାରିକ ଲାଇଫକୁ ରବି ଏବଂ ମଙ୍ଗଳଙ୍କ ଯୋଗକୁ ମହାପରାକ୍ରମ ଯୋଗ ବୋଲି କୁହାଯାଏ। ଆଉ ପଞ୍ଚ ମହାପୁରୁଷ ଯୋଗମାନଙ୍କ ମଧ୍ୟରୁ ଗୋଟେ ଅନ୍ୟତମ ଯୋଗ ହେଉଛି ରବି ଏବଂ ମଙ୍ଗଳ। ଆପଣଙ୍କ ଶଳା ଜାତକରେ ଉଭୟ କ୍ଷେତ୍ରରେ ଉଭୟ ଗ୍ରହଟି ଭାରି ସୁନ୍ଦର ଆଉ ଭାରି ଷ୍ଟ୍ରଙ୍ଗ ଅବସ୍ଥାରେ ଅଛନ୍ତି। ଆଉ ଗୋଟେ ରାଜଯୋଗ, ଯଦି ଲଗ୍ନାଧିପତି ନିଜ ସ୍ଥାନରୁ ଆଉ ତାହା ଚନ୍ଦ୍ର ଲଗ୍ନ ଠାରୁ ଦେଖାଯିବ, ତାହେଲେ ରବିଙ୍କ ଅବସ୍ଥା ଯଦି ସିକ୍ସ ହାଉସ୍ରେ ଏବଂ କେନ୍ଦ୍ର ଭାବରେ ଥାନ୍ତି ଲଗ୍ନ ଅବସ୍ଥାରୁ, ତାହେଲେ ୟାକୁ ମଧ୍ୟ ଗୋଟେ ବହୁତ ବଡ଼ ରାଜଯୋଗ କୁହାଯାଏ, ଯାହାକି ଏ ପିଲାର ଘଟୁଛି। ଦ୍ୱିତୀୟ ରାଜଯୋଗ ଚନ୍ଦ୍ର ଏବଂ ବୃହସ୍ପତିଙ୍କର ଗଜକେଶରୀ ଯୋଗ ଜାତକରେ ଦେଖାଦେଉଛି। ମଙ୍ଗଳଙ୍କ ଦୃଷ୍ଟି କିନ୍ତୁ ବୃହସ୍ପତି ଉପରେ ପଡ଼ୁଛି, ଯାହାକି ବିବାହ ଜନିତ ବା ବିବାହକୁ ବିଳମ୍ବ କରାଏ। ଏ ଜାତକରେ ବାହାଘରରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ବାହାଘର ଏଇ ବର୍ଷ ମଧ୍ୟ ହେଇପାରିବ। 2019ରୁ 2020 ଭିତରେ ଦେଖାଯାଉଛି, ମାନେ 2020 ଡିସେମ୍ବର ମଧ୍ୟରେ। ଜାତକରେ ଉଚ୍ଚର ମାଙ୍ଗଳିକ ଦୋଷ ଥିଲେ ମଧ୍ୟ 32 ବର୍ଷ ଆୟୁ ପରେ ବିବାହ କରିବା ପାଇଁ କୁହାଯିବ ନାହିଁ। ବିବାହ ଏହି ସମୟରେ ମଧ୍ୟ ହେଇପାରିବ। ସୋନାଲି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମକର ଲଗ୍ନ।
ଆଜ୍ଞା।
2ରେ ବୃହସ୍ପତି, 5ରେ କେତୁ, 6ରେ ଶନି, 10ରେ ରାହୁ, ମଙ୍ଗଳ, ବୁଧ, ରବି, 12ରେ ଶୁକ୍ର, ଚନ୍ଦ୍ର।
ଆଜ୍ଞା। ପ୍ରଶ୍ନ?
ଆଜ୍ଞା, ୟାଙ୍କର ଟିକେ ସୁଗାର ରହୁଛି, ଆଉ କୋଉ କୋଉ ଚେର ପିନ୍ଧିଲେ ଭଲ ରହିବ, ଆଉ ଗ୍ରହ ଗୁଡାକ ତାଙ୍କର ଭଲରେ ଅଛି କି ଖରାପ ଅଛି ଟିକେ କହିବେ।
ରବି ଏବଂ ରାହୁଙ୍କର ପିତୃଦୋଷ, ରବି ଜାଗାରେ ନୀଚ ଭାବରେ ଅଛନ୍ତି ଏବଂ ଏଇଟ୍ ହାଉସ୍ର ଅଧିପତି ଗ୍ରହ ନୀଚ ଭାବରେ ରହିଲେ ପିତୃଶାନ୍ତି ପିତୃଦୋଷ ଗୁଡ଼ିକ ଦେଖାଦିଏ ଏବଂ ପିତୃଶାନ୍ତି ପୂଜା କରିବା ଦରକାର। ମଙ୍ଗଳ ଏବଂ ରାହୁ ମଧ୍ୟ ଏକତ୍ରିତ ଭାବରେ ଅଛନ୍ତି। ଯୋଗକାରୀ ବୁଧ ମଙ୍ଗଳଙ୍କ ସହିତ ଅଛନ୍ତି, ସେଥିପାଇଁ ବୁଧକାରକ ଗଛର ଚେର। ସୁଗର ଯେଉଁଥିପାଇଁ ଅଛି ସେଥିପାଇଁ ଅନନ୍ତ ମୂଳର ଚେର।
ବୁଧକାରକ ଏବଂ ଅନନ୍ତମୂଳର ଚେର ସହିତ ଶ୍ୱେତ ଅରଖ ଗଛର ଚେର ପିନ୍ଧିବା ଦରକାର। ଏହା ସୁଗରକୁ କଣ୍ଟ୍ରୋଲ କରେ। କିନ୍ତୁ ସୁଗରକୁ କଣ୍ଟ୍ରୋଲ କରିବା ପାଇଁ ସବୁଠାରୁ ବେଷ୍ଟ ଜିନିଷ ହେଉଛି ଡାକ୍ତରୀ ଚିକିତ୍ସା, ଏକ୍ସରସାଇଜ, ମେଡିଟେସନ୍ ଏବଂ କମ୍ ଖାଦ୍ୟକୁ ଗ୍ରହଣ କରିବା ବା ପ୍ରପରଲି ଡାଏଟ୍କୁ ନେବା। ସମୟ ଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତା କାଲି ପୁଣି ଥରେ ଆପଣମାନଙ୍କ ସହିତ ଚର୍ଚ୍ଚା କରିବା। ବହୁତ ହି ସୁନ୍ଦର ଆପଣମାନଙ୍କର ପ୍ରଶ୍ନ, ବହୁତ ଇଣ୍ଟରେଷ୍ଟିଂ ଚର୍ଚ୍ଚା ଏବଂ ଏମିତି କିଛି ଡିଫରେଣ୍ଟ ଡିଫରେଣ୍ଟ ପ୍ରଶ୍ନ ଯଦି ଆସେ ତାହେଲେ ଆମେ ଆମ ଦର୍ଶକମାନଙ୍କୁ ଅନେକ କିଛି ତଥ୍ୟ ଦେଇପାରିବା। ନମସ୍କାର।